ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜିଠାରୁ ଏକ ନୂଆ ସିରିଜ୍ ଆରମ୍ଭ କରିବା ପାଇଁ ଯାଉଛେ। ମେ ମାସର ରାଶିଫଳ ଜାଣିବା। ସେଥିରେ
ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ କେମିତି ରହିବ ସେ କଥା ଜାଣିବା।
ସେ ସବୁ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ଶିକ୍ଷା କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, କ୍ୟାରିୟର କେମିତି ସ୍ଥିତି ରହିବ, ଆୟ କେତେ କରିବେ, କେତେ ସେଭିଂ କରିବେ, ଆଉ କ'ଣ ଏ ମାସ ପ୍ରତିକାର କରିବାକୁ ହେବ, ସେ ସବୁ ବିଷୟରେ ଜାଣିବା।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ମିଶ୍ରିତ ଫଳ ରହିବ। ଆଉ ଆପଣଙ୍କର ବୁଦ୍ଧିମାନ କାମ, ଯୋଜନାବଦ୍ଧ କାମ ଖୁବ୍ ସଫଳ ଭାବେ ରୂପାୟନ କରିପାରିବେ। ଏ ମାସ ଆପଣଙ୍କର କ୍ୟାରିୟରରେ ସୁଧାର ଆସିବ ଆଉ ଫୋକସ୍ ବି ନିଜ ସ୍ୱାସ୍ଥ୍ୟ ଉପରେ ବି ବେଶୀ ରହିବ। ଆଉ କ୍ୟାରିୟର କ୍ଷେତ୍ରରେ ଯଦି କହିବା, ତାହେଲେ ଏ ମାସ ଆରମ୍ଭରୁ ଟିକେ କାମର ଚାପ ଅଧିକ ରହିପାରେ। ଯଦି ଚାକିରି କରିଛନ୍ତି, ଚାକିରି ବଦଳାଇବା ପାଇଁ ଯଦି ଚାହୁଁଛନ୍ତି, 18 ମେ ପରେ ଆପଣଙ୍କୁ ଅନୁକୂଳ ଶୁଭ ଫଳ ମିଳିବ। ଏଠି ଟିକେ ସାବଧାନତା ରଖିବେ କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କ ସହିତ। ଛୋଟ ଛୋଟ କଥାରେ ଝଗଡ଼ାରେ, ତର୍କରେ ପଶନ୍ତୁନି। ଆଉ ନିଜର କଥା ଯାହା ବି କହୁଛନ୍ତି, ତାକୁ ସ୍ପଷ୍ଟ ରୂପରେ ରଖନ୍ତୁ। ଅନ୍ୟମାନଙ୍କ ବିଷୟରେ ଚୁଗୁଲି କରିବା, ଅନ୍ୟମାନଙ୍କ ବିଷୟରେ କଥା ହେବା, ସେଇ ଜିନିଷ କରନ୍ତୁନି। ଆର୍ଥିକ ସ୍ଥିତି ଯଦି ଦେଖିବା, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଟିକେ ସେଭିଂ ବହୁତ ଭଲ ରହିବ। ଏ ମାସ ଆୟ ସ୍ଥିର ରହିବ। ଅଚାନକ କିଛି ଖର୍ଚ୍ଚ ବି ଆସିପାରେ। ସେ ଖର୍ଚ୍ଚ କିଛି ଯେମିତି ଘରର କିଛି ସମସ୍ୟା, ଘର କିଛି ବାହନ ହେଉ କି ଘରର ମରାମତି କିଛି ହେଉ, ଘରର କିଛି କିଚେନ୍ ଜିନିଷ କି ଯେକୌଣସି ଜିନିଷ, ଘରର ଖର୍ଚ୍ଚ କିଛି ଆସିପାରେ ଅଚାନକ। ସେୟାର ମାର୍କେଟରେ କିମ୍ବା ଯଦି ଜୁଆରେ ପଇସା ଲଗେଇଛନ୍ତି, ଏ ମାସ ଏଠୁ ଟିକେ ଦୂରେଇକି ରୁହନ୍ତୁ। ଦୀର୍ଘକାଳୀନ କ୍ଷେତ୍ରରେ ଯଦି ନିବେଶ କରୁଛନ୍ତି, ତାହେଲେ ବହୁତ ଭଲ ରହିବ। ଯଦି ପଇସା କାହାକୁ ଦେଇଥିଲେ, ସେ ପଇସା ଫେରଉନଥିଲେ, ତାହେଲେ ଏ ମାସ ଫେରାଇବେ। ଏ ମାସ ଟିକେ ବହୁତ ଭଲ ରହିବ। ଆଉ ଡାଇଜେସନ୍ ପ୍ରକ୍ରିୟାରେ ଯଦି ଅସୁବିଧା ରହୁଛି, ତାହେଲେ ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ପର୍ଯ୍ୟାପ୍ତ ପରିମାଣର ପାଣି ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିବ ଏ ମାସ। ପରିବାରରେ ସଦସ୍ୟମାନଙ୍କ ସହିତ ମିଶିକି ସମସ୍ତଙ୍କ ସହିତ ବସିବା, କଥା ହେବା, ପରିବାରର ଛୋଟ ଛୋଟ ସମସ୍ୟା ହେଉ କିମ୍ବା ପରିବାରରେ କେତେବେଳେ କ'ଣ କାହାର ଦରକାର ହେଉଛି, ସେସବୁ ମିଳିମିଶିକି ସମାଧାନ କରନ୍ତୁ। ମିଳିମିଶିକି ସବୁ କଥାରେ ଆଲୋଚନାରେ ଭାଗ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପରିବାର ଭିତରେ, ନିଜ ନିଜ ଭିତରେ ସମ୍ପର୍କ ମଜବୁତ ହେବ। ଯଦି କୌଣସି ପୁରୁଣା ଭୁଲ ବୁଝାମଣା ରହିଛି, ତାହେଲେ ପରିବାର ଲୋକଙ୍କ ସହିତ ମିଶିକି ସେସବୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସ ଏଥିପାଇଁ ବହୁତ ଭଲ ମାସ ରହିବ। ଶୁଭ ରଙ୍ଗ ରହିବ ଗ୍ରୀନ୍ କଲର୍ ଆଉ ଧଳା କଲର୍। ଶୁଭ ଅଙ୍କ ରହିବ 5, 14 ଆଉ 23। ଏ ମାସ ନିଜ ସ୍କିଲ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏ ମାସ ଦିଆଯାଇଛି ଆପଣଙ୍କୁ। ଏ ମାସ ବହୁତ ବଢ଼ିଆ। ଯଦି ନିଜ ଉପରେ କାମ କରିବେ, ନିଜର କେଉଁଠି ଖରାପ ରହୁଛି, କେଉଁଠି ଭଲ ରହୁଛି, କେଉଁ ଜାଗା ଆପଣଙ୍କୁ ଶିଖିବାକୁ ଅଛି, କେଉଁ କାମ ଅଧିକ ଶିଖିଲେ ଆପଣଙ୍କ ପାଇଁ ଲାଭପ୍ରଦ ହେବ, ଆର୍ଥିକ ଲାଭ ମିଳିବ, ସେଇଟା ଶିଖନ୍ତୁ। ଏ ମାସରେ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଯଦି କହିବା, ତାହେଲେ ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ତର୍କ ପାୱାର କ୍ଷମତା, ବୁଦ୍ଧି ଏସବୁ ବହୁତ ଭଲ ରହିବ। କ୍ୟାରିୟରରେ ମହତ୍ତ୍ୱପୂର୍ଣ୍ଣ ମୋଡ଼ ବି ଏ ସମୟରେ ରହିବ। ଯଦି ଆକାଉଣ୍ଟାଣ୍ଟ କ୍ଷେତ୍ରରେ ଅଛନ୍ତି, ଫାଇନାନ୍ସ କାମ କରୁଛନ୍ତି, ବ୍ୟାଙ୍କିଙ୍ଗ ହେଉ କିମ୍ବା ଯେକୌଣସି ଫାଇନାନ୍ସ କାମ କରୁଛନ୍ତି, ତାହେଲେ ସେଥିରେ ଶୁଭ ଫଳ ଆପଣଙ୍କୁ ମିଳିବ। ସିଏ ଅଛନ୍ତି, ଆକାଉଣ୍ଟିଂ କ୍ଷେତ୍ରରେ ବ୍ୟାଙ୍କରେ ଅଛନ୍ତି, ଡାଟା ଆନାଲିସିସ୍ କରୁଛନ୍ତି, ସେମାନଙ୍କର କାମକୁ ପ୍ରଶଂସା କରିବା ଦେଖାଯିବ। ଏଠି ଅଡ଼ିଟର ଯେଉଁମାନେ ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ ଅଡ଼ିଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ମାସ ଏଇଟା ରହିବ। IT କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। କୋଡ଼ିଂ କାମ ଯେଉଁମାନଙ୍କର, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ସେମାନଙ୍କୁ ନୂଆ ନୂଆ ପ୍ରୋଜେକ୍ଟ ମିଳିପାରେ। ଆଉ ସିନିୟରମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ଏହାଦ୍ୱାରା ଆପଣଙ୍କୁ ଲିଡ଼ରସିପ୍ କରିବାର ଯୋଗ୍ୟତା ବି ମିଳିପାରେ। ଲିଡ଼ରସିପ୍ ଆପଣଙ୍କ ଠାରେ ଏ ଗୁଣ ବି ଅନ୍ୟମାନଙ୍କ ଦ୍ୱାରା ନୋଟିସ୍ କରାଯିବ। ଯଦି ଲେଖାଲେଖି କରୁଛନ୍ତି, ପତ୍ରକାରିତା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ପତ୍ରକାରିତା ହେଉ, ଏଡ଼ିଟିଂ ହେଉ, କଣ୍ଟେଣ୍ଟ ରାଇଟିଂ ଯଦି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସ ବହୁତ ବଢ଼ିଆ କ୍ୱାଲିଟି ରହିବ।
ଫ୍ରିଲାନ୍ସିଂ ଜବ୍ ଯେଉଁମାନେ କରୁଛନ୍ତି, କନସଲଟେନ୍ସି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ 15 ମେ ପରେ ଭଲ ଫଳ ରହିବ। ବଡ଼ କ୍ଲାଏଣ୍ଟ ଆପଣଙ୍କୁ କିଛି ମିଳିପାରେ। କ୍ୟାରିୟର କ୍ଷେତ୍ରରେ ଏତିକି ସାବଧାନତା ରଖିବେ, ଛୋଟ ଜିନିଷକୁ ଯଦି କିଛି ଛୋଟ ଭୁଲଭାଲ ଦେଖାଯାଉଛି, ତାକୁ ପୁରା ଭଲ ଭାବରେ ବସି ଡିଟେଲ୍ସ ଭାବେ ଆନାଲାଇଜ୍ କରନ୍ତୁ। ସେଠି କିଛି ଏମିତି ଅଭ୍ୟାସ ରଖିଦିଅନ୍ତୁନି ଯେ ସେଇଟା ବାରମ୍ବାର ଆପଣଙ୍କ ସେଥିରେ ସେଇ ଜିନିଷ, ସେଇ ଭୁଲ ହେବ। ଅଫିସ୍ ପଲିଟିକ୍ସ ଯଦି ହେଉଛି, ସେଠୁ ଦୂରେଇକି ରୁହନ୍ତୁ। ଆପଣଙ୍କର କଥାବାର୍ତ୍ତା ଯାହା କରୁଛନ୍ତି, ସେଇଟା ରେକର୍ଡ଼ିଂ ବି ହେଇପାରେ, ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ ହେଇପାରେ। ଜରୁରତ ଠାରୁ ଅଧିକ ଯଦି ଭାବୁଛନ୍ତି, ଓଭର ଥିଙ୍କିଙ୍ଗ କରୁଛନ୍ତି, ତାହେଲେ ସେଥିମଧ୍ୟରୁ ମଧ୍ୟ ମୁକ୍ତି ରୁହନ୍ତୁ, ନଚେତ୍ ବହୁତ ସମସ୍ୟାରେ ପଡ଼ିବେ। ସଫଳତା ପାଇଁ ଯଦି ଦେଖିବା, ତାହେଲେ ନୂଆ ସଫ୍ଟୱେର୍ କିଛି ଯଦି ଆସିଲା, ତାକୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରୋଫାଇଲ୍ ବହୁତ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ମେ ମାସରେ ଆର୍ଥିକ ଲାଭ ବି ହେବ, ଆୟ ବି ହେବ, ଆଉ ସବୁଠାରୁ ଭଲ ଜିନିଷ ହେଉଛି ସେଭିଂ ବି ଭଲ କରିବେ। ଧନର ଆଗମନ ସ୍ଥିର ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଯେଉଁମାନେ ଚାହୁଁଥିଲେ ନିଜର ଇନକ୍ରିମେଣ୍ଟ ବଢ଼ିବା ପାଇଁ, ସେମାନଙ୍କର ଇନକ୍ରିମେଣ୍ଟ ବଢ଼ିବ, ପ୍ରମୋସନ୍ ସେମାନଙ୍କର ହେଇପାରେ। ଆଉ ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ଟିକେ ସ୍ମାର୍ଟ ୱାର୍କ ଯଦି କରିବେ, ତାହେଲେ ଅଧିକ ପଇସା ବି ଆୟ କରିପାରିବେ। ତା ସହିତ କମ୍ ସମୟରେ ଅଧିକ ପଇସା ରୋଜଗାର କରିପାରିବେ। ଯଦି ପଇସା କାହାକୁ ଦେଇଥିଲେ, ସେମାନେ ଫେରଉନଥିଲେ କିମ୍ବା କୌଣସି ଜାଗାରେ ଫସି ରହିଛି, ପଇସା ଆସୁନି, ତାହେଲେ ଏ ମାସରେ ଆସିବା ପ୍ରାୟ ଜଣାପଡ଼ୁଛି। ତେଣୁ ଏ ଦିଗରେ ପ୍ରୟାସ କରନ୍ତୁ ମେ ମାସରେ। ଖର୍ଚ୍ଚ ଆଉ ନିବେଶ କଥାରେ ଯଦି କହିବା, ତାହେଲେ ହଠାତ୍ କୌଣସି ଇମର୍ଜେନ୍ସି ଘର ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ କିମ୍ବା ଘର ଲୋକଙ୍କ ପାଇଁ ଇମର୍ଜେନ୍ସି ଖର୍ଚ୍ଚ କିଛି କରିବାକୁ ପଡ଼ିପାରେ। ଦୀର୍ଘକାଳୀନ ନିବେଶ କ୍ଷେତ୍ରରେ ଯେଉଁମାନେ ମ୍ୟୁଚୁଆଲ୍ ଫଣ୍ଡ କରିଛନ୍ତି, SIP ହେଉ, ସରକାରୀ ସ୍କିମ୍ ଯେଉଁ ଅଛି ଆମର, ଫିକ୍ସଡ଼ ଡିପୋଜିଟ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ସେୟାର ମାର୍କେଟ ଟ୍ରେଡ଼ିଂ କିମ୍ବା ଯଦି ଷ୍ଟକ୍ ମାର୍କେଟ ଏସବୁ କ୍ଷେତ୍ରରେ କରୁଛନ୍ତି, ତାହେଲେ ଏ କ୍ଷେତ୍ରରୁ ଟିକେ ସାବଧାନ ରୁହନ୍ତୁ। ରାହୁଙ୍କର ସ୍ଥିତି ହେଉଛି ସର୍ଟକଟ୍ରେ ପଇସା ରୋଜଗାର କରିବା। ଯଦି ଆପଣଙ୍କ ଜାତକରେ ରାହୁଙ୍କର ସ୍ଥିତି ଖରାପ ଥିବ, ତାହେଲେ ଏଠି ଆପଣ ବହୁତ ବଡ଼ ଲସ୍ରେ ବି ପଡ଼ିଯାଇପାରନ୍ତି। ସବୁକିଛି ଚିଟିଂ ବି ଆପଣଙ୍କ ସାଥିରେ ହେଇପାରେ। ଅନଲାଇନ୍ କାମରେ ଟିକେ ଧ୍ୟାନ ରଖି କାମ କରନ୍ତୁ। ଟିକେ ଚିଟିଂ ବି ହେଇପାରେ, କିଏ ପଇସା ନେଇ ଠକି ଦେଇପାରନ୍ତି। ବ୍ୟାଙ୍କିଙ୍ଗ ଡିଟେଲ୍ସରେ ଯଦି କାହାକୁ ଦେଉଛନ୍ତି କିମ୍ବା ପେପର୍ ୱାର୍କରେ କୌଣସି ଜିନିଷ, ସେ କୌଣସି ନମ୍ବର ହେଉ, OTP ହେଉ, ସେସବୁ ଜିନିଷ ଦେବାରେ ଟିକେ ସାବଧାନ ରଖନ୍ତୁ। କାଗଜପତ୍ର କାମରେ ମଧ୍ୟ ସାବଧାନ ରଖନ୍ତୁ। ସୂକ୍ଷ୍ମ ଭାବରେ ସବୁ ଜିନିଷଟାକୁ ଧ୍ୟାନ ରଖନ୍ତୁ। ଯଦି କାହାକୁ କରଜ ଦେଉଛନ୍ତି, ତାହେଲେ ସେଇଟା ଏ ମାସରେ କରନ୍ତୁନି। କରଜ ଦେବା ଏ ମାସ ପାଇଁ ଭଲ ରହୁନି। ଧନ ଯଦି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଧବାର ଦିନ ଗାଈକୁ ସବୁଜ କଲର୍ ଚାରା କିଛି ଖାଇବାକୁ ଦିଅନ୍ତୁ। ସବୁଜ ରଙ୍ଗର ଚାରା ଖାଇବାକୁ ଦିଅନ୍ତୁ। ତା ସହିତ ନିଜ ଟ୍ରେଜେରୀ ଭିତରେ ହେଉ କିମ୍ବା ପର୍ସ ହେଉ, ଯେଉଁଠି ପଇସା ପତ୍ର ରଖୁଛନ୍ତି, ସେଠି ଗୋଟେ ଗୁଆ, ଗୋଟା ଗୁଆ ହଳଦିଆ କପଡ଼ାରେ ବାନ୍ଧିକି ରଖନ୍ତୁ। ବୁଧବାର ଦିନ ଶ୍ରୀସୂକ୍ତ ପାଠ କରନ୍ତୁ କିମ୍ବା ନାରାୟଣ କବଚ ବି ପାଠ କରିପାରିବେ, ଆପଣଙ୍କ ପାଇଁ ଲାଭପ୍ରଦ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଜିନିଷ ହେଉଛି, ଏମାନେ ପଇସାକୁ ଭଲ ଭାବରେ ମ୍ୟାନେଜମେଣ୍ଟ କରିପାରନ୍ତି। ଆଉ ଯଦି ପଇସା ମ୍ୟାନେଜମେଣ୍ଟ ଭଲ ଭାବରେ କରିପାରିଲେ, ତାହେଲେ ଏ ମାସ ପଇସା ଅଧିକରୁ ଅଧିକ ବି ଆୟ କରିପାରିବେ। ଯଦି କ୍ୟାରିୟରରେ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଧବାର ଦିନ ଭଗବାନ ଗଣେଶଙ୍କୁ ମୋଦକ ହେଉ କିମ୍ବା ବେସନର ଲଡ଼ୁ ହେଉ କରିକି ଭୋଗ ଲଗାନ୍ତୁ। ଆଉ ନିଜ ପାଖରେ ସବୁବେଳେ ଗ୍ରୀନ୍ କଲର୍ର ଗୋଟେ ରୁମାଲ ରଖନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ମଜବୁତ ହେବ। ଆଉ ଯେକୌଣସି ନୂଆ କାମ ଆରମ୍ଭ କରୁଛନ୍ତି କିମ୍ବା ସକାଳୁ ଯଦି ଶେଯରୁ ଉଠୁଛନ୍ତି, ଯେତେବେଳେ ଗାଧେଇକି ଠାକୁରଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ପାଠ କରନ୍ତୁ। 21 ଥର କରିପାରିବେ, 11 ଥର କରିପାରିବେ, 108 ଥର କରିପାରିବେ। ଆପଣଙ୍କର ସମୟ ଅନୁଯାୟୀ ନିଶ୍ଚୟ ଏ କାମ କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତେଣୁ ଇଏ ରହିଲା କନ୍ୟା ରାଶି ବିଷୟରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶି ବିଷୟରେ ଅଧିକ କଥା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।